ଶକ୍ତିଶାଳୀ ଦେଶର ଜଣେ ଶକ୍ତିଶାଳୀ ନେତା, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କାହିଁକି ଦାଢି କାଟନ୍ତିନି ମୋଦୀ, ଜଣାପଡ଼ିଲା ସତ। ଆଗକୁ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ, ଅର୍ଥାତ୍ 17 ସେପ୍ଟେମ୍ବରରେ ମୋଦୀ 73ତମ ଜନ୍ମଦିନ ପାଳନ କରିବେ। ଜନ୍ମଦିନରେ ଖାଲି ଭାରତ ନୁହେଁ, ବରଂ ବିଦେଶରେ ବି ମୋଦୀଙ୍କୁ ଛୁଟିଥାଏ ଶୁଭେଚ୍ଛାର ସୁଅ। ଭାରତର ଜଣେ ଏମିତି ପ୍ରଧାନମନ୍ତ୍ରୀ ସେ ହୋଇପାରିଛନ୍ତି, ଯେଉଁଠି ଜଣେ ସାଧାରଣ ନାଗରିକ ବି ତାଙ୍କ ଚେହେରାକୁ ନେଇ ପରିଚିତ। ତେବେ ଗୋଟିଏ ସମୟ ଥିଲା, ଯେତେବେଳେ ମୋଦୀଙ୍କ ଅପେକ୍ଷା ବେଶୀ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିଲା ତାଙ୍କ ଦାଢ଼ି। ପ୍ରଧାନମନ୍ତ୍ରୀ ଲୁକ୍ ସବୁବେଳେ ଚର୍ଚ୍ଚାରେ ଥାଏ। ତାଙ୍କର ଡ୍ରେସ୍ ପିନ୍ଧିବାର ଶୈଳୀ ଓ ଦାଢ଼ି ରଖିବାର ଅନ୍ଦାଜ ଏମିତି ରହିଛି ଯେ ଯାହାକୁ ପସନ୍ଦ କରନ୍ତି ଯୁବପିଢ଼ି। ଆପଣମାନେ ସବୁବେଳେ ଦେଖିଥିବେ, ପ୍ରଧାନମନ୍ତ୍ରୀ ଦାଢ଼ି ରଖିଥାନ୍ତି। ତାଙ୍କର ଏହି ଲୁକ୍ ସବୁଠି ପରିଚିତ। ହେଲେ ଆପଣ କେବେ ଭାବିଛନ୍ତି କି ପ୍ରଧାନମନ୍ତ୍ରୀ କାହିଁକି ସବୁବେଳେ ଏହି ଦାଢ଼ି ଲୁକ୍ରେ ରୁହନ୍ତି? ମନରେ ବେଳେବେଳେ ନିହାତି ଭାବେ ଏମିତି ପ୍ରଶ୍ନ ଆସିଥିବ। ତେବେ ମୋଦୀଙ୍କ ଉପରେ ପ୍ରକାଶ ପାଇଥିବା ଏକ ପୁସ୍ତକ ହିସାବରେ ମୋଦୀଙ୍କୁ ଦାଢ଼ି ରଖିବାକୁ ଜଣେ ସନ୍ଥ ପରାମର୍ଶ ଦେଇଥିଲେ। ରାଜକୋଟ ରାମକୃଷ୍ଣ ମିଶନର ଜଣେ ସନ୍ଥ ମୋଦୀଙ୍କୁ କହିଥିଲେ ଦାଢ଼ି ରଖିବାକୁ। କୁହାଯାଏ, ତା ପରଠୁ ମୋଦୀ ସବୁବେଳେ ଦାଢ଼ି ଲୁକ୍ରେ ନଜର ଆସିଛନ୍ତି। ଏ ପୁସ୍ତକରେ ଆହୁରି ମଧ୍ୟ କୁହାଯାଇଛି କି ମୋଦୀ ଯେତେବେଳେ 14 ବର୍ଷ ବୟସରେ ଜଣେ ଜ୍ୟୋତିଷ ଭବିଷ୍ୟବାଣୀ କରି କହିଥିଲେ କି ଦିନେ ଏହି ଛୋଟ ପିଲାଟି ବଡ଼ ସନ୍ଥ କିମ୍ବା ଜଣେ ନେତା ବନିବ, ଯାହାକୁ ଚିହ୍ନିବ ସମଗ୍ର ବିଶ୍ୱ। ଆଉ ଆଜି ତାହା କେଉଁଠି ନା କେଉଁଠି ସତ ମଧ୍ୟ ହୋଇଛି। ମହାମାରୀ କରୋନା ବେଳେ ପୁରା ଚରମ ସୀମାରେ ପହଞ୍ଚିଥିଲା ଭାରତ। କରୋନା ପାଇଁ ଲଗାତାର ଭାବେ ଗଡ଼ି ଚାଲିଥିଲା ମୁଣ୍ଡ। ପ୍ରଧାନମନ୍ତ୍ରୀ ବାରମ୍ବାର ଲୋକଙ୍କୁ ସମ୍ବୋଧନ କରି କରୋନାର ସମସ୍ତ ଗାଇଡଲାଇନ୍ ଅନୁସରଣ କରିବାକୁ କହିଥିଲେ। ଲୋକଙ୍କୁ ଅପିଲ କରିଥିଲେ ମଧ୍ୟ ମାସ୍କ ପିନ୍ଧିବା ସହ 2 ମିଟର ଦୂରତା ବଜାୟ ରଖିବାକୁ, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବନି। ଏସବୁ ମଧ୍ୟରେ ମୋଦୀଙ୍କ ବଢ଼ିଥିବା ଦାଢ଼ିକୁ ନେଇ ଗୁଗୁଲରେ ବହୁତ କିଛି ସର୍ଚ୍ଚ କରାଯାଇଥିଲା। ପିଏମ୍ଙ୍କ ଲୁକ୍କୁ ନେଇ ସମର୍ଥକ ଭିନ୍ନ ଭିନ୍ନ ପ୍ରକାରର ଆକଳନ କରୁଛନ୍ତି। ଖାଲି ଏତିକି ନୁହେଁ, ମୋଦୀଙ୍କ ଏଭଳି ଚେହେରା ଦେଖି ସମର୍ଥକ ଶିବାଜୀଙ୍କ ଠାରୁ ଆରମ୍ଭ କରି ଭୀଷ୍ମ ପିତାମହଙ୍କ ସହ ତୁଳନା ବି କରୁଥିଲେ ଅନେକ ମୋଦୀଙ୍କୁ। ଆଉ କିଛି ରବୀନ୍ଦ୍ରନାଥ ଟାଗୋରଙ୍କ ଭଳି ମୋଦୀଙ୍କ ଲୁକ୍ ଥିବା ଜଣାଇଥିଲେ। ଏମିତି ନାନା ପ୍ରକାରର କଥା ସର୍ଚ୍ଚ କରୁଥିଲେ ୟୁଜର୍ସ। ତେବେ ଦର୍ଶକ ବନ୍ଧୁ, ମୋଦୀଙ୍କ ଦାଢ଼ି ରଖିବା ପଛର ଆଉ କ'ଣ ନୂଆ କାରଣ ଅଛି ବୋଲି ଆପଣଙ୍କୁ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.